ନମସ୍କାର, ମୁଁ ଜସ୍ନା ତୁରୁ, ମୁଜାଙ୍ଗ ଜିପିର ରୁଞ୍ଜାଗୁଡ଼ା ସିଏଲ୍ଏଫ୍ରେ ସିଆର୍ପି ଭାବରେ କାର୍ଯ୍ୟରତ। ଧାରଣା ଏହାକି ଆମେ ପୂର୍ବ ସରକାର ଆମକୁ 6100 ସ୍ଥାୟୀ ଭାବରେ ଦେଉଥିଲେ, କିନ୍ତୁ ବର୍ତ୍ତମାନ ତାହା ଆମେ ପାଉନୁ, ଯେଉଁଥିରେ ଆମକୁ ବେଶୀ ଅସୁବିଧା ହେଉଛି। ଆମେ ସ୍କୁଟି ଲୋନ୍ ହେଇଛି ଆମର, ତ ଏସବୁ ବାବଦରେ ଆମକୁ ଅସୁବିଧା ହେଉଛି। ଆଉ ରେଭିନ୍ୟୁ ଭିଲେଜ୍ ହିସାବରେ ଆମକୁ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛି, ତ ସେଇଟା ସେ ହିସାବରେ ରଖାଗଲେ ତ ବହୁତ ସିଆର୍ପି ବଳି ପଡ଼ିବେ। ସେଇଟା ଆମେ ଚାହୁଁନୁ। ଆମେ ସବୁ ମିଳିତ ଭାବରେ କାମ କରିବୁ। ପୂର୍ବପୁରୀ ଯେମିତି ଆମେ କାମ କରୁଥିଲୁ, ସେମିତି କାମ କରିବା ପାଇଁ ଚାହୁଁଛୁ। ଆମର ସ୍ଥାୟୀ ବି ଦରକାର, ଆମେ ସ୍ଥାୟୀ ଭାବରେ ରହିବା ପାଇଁ ଚାହୁଁଛୁ। ଆହୁରି ଆମର ସ୍ଥାୟୀ ନିଯୁକ୍ତି, ତାପରେ ଦରମା ଆମର ଯେମିତି ସ୍ଥାୟୀ ଭାବରେ ମିଳିପାରିବ, ସେତିକି ଆମେ ସରକାରକୁ ନିବେଦନ ଜଣାଉଛୁ।
ନାଇଁ,
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ବି ଆସିନାହାନ୍ତି। 5 ଦିନ ହେଲାଣି ଆମର ଗଣଧାରଣା ଜାରି ରହିଛି। ବର୍ଷାରେ ବି ଭିଜି ଭିଜି ବସୁଛୁ, କେହି ବି ଆସିନାହାନ୍ତି। ତ କିଛି କାର୍ଯ୍ୟାନୁଷ୍ଠାନ ନ ନେଲେ ତ ଏମିତି ଜାରି ରହିବ। ବିଧାନସଭାରେ ବି ଆମେ ଯାଇ ଧାରଣା ବସୁ।
ଜିପିରେ କାର୍ଯ୍ୟ କରୁଅଛି। ଆମେ ଆଗରୁ ପୂର୍ବରୁ ଆମକୁ ଯେଉଁ ସରକାର ଦରମା ଦେଉଥିଲେ ଯେ ସ୍ଥାୟୀ ଦରମା ଆମେ ପାଉଥିଲୁ 6100 ଟଙ୍କା, ବର୍ତ୍ତମାନ ଏଇ ସରକାର ଯେଉଁ ଆସିଛନ୍ତି ଇନସେଣ୍ଟିଭ୍ ହିସାବରେ ଦେବା ପାଇଁ କହୁଛନ୍ତି, ତ ସେଇଟା ଆମେ ବାରଣ କରୁଛୁ। ଆଉ ଯେଉଁ ରେଭିନ୍ୟୁ ଭିଲେଜ୍ ହିସାବରେ ସିଆର୍ପି ମାନଙ୍କୁ ରଖିବେ, ବଳକା ସିଆର୍ପି ମାନଙ୍କୁ କାଢ଼ିଦେବେ ବୋଲିକି ମଧ୍ୟ କହୁଛନ୍ତି, ତ ସେଇଟାକୁ ମଧ୍ୟରୁ ଆମେ ବନ୍ଦ କରିବାକୁ ଚାହୁଁଛୁ। କାହିଁକିନା ସେମିତି କଲେ ବହୁତ ସିଆର୍ପି ବଳି ପଡ଼ିଯିବେ। ଆଉ ଯଦି ଆମକୁ ସ୍ଥାୟୀ ଦରମା ନ ଦେବେ, ଇନସେଣ୍ଟିଭ୍ ହିସାବରେ ଦେବେ, ମାନେ ବହୁତ ମା' ମାନେ ବି ଆଣିଛନ୍ତି, ଆମର ସିଆର୍ପି ମାନେ ଯେଉଁ ସ୍କୁଟି ଲୋନ୍ ଆଣିଛନ୍ତି, ସେ ସ୍କୁଟି ଲୋନ୍ ବି ସେମାନେ ବାନ୍ଧି ପାରିବେନି, ଯଦ୍ୱାରା କି ଆଗାମୀ ଦିନରେ ସେମାନେ ବ୍ୟାଙ୍କରୁ ଆଉ କିଛି ବି ସୁବିଧା ପାଇପାରିବେନି। ଆଉ ରହିଲା ଯେଉଁ ମା' ମାନଙ୍କର ଏଇ ପଇସାରେ ବି ତାଙ୍କର ଘର ଗୁଜୁରାଣ ମେଣ୍ଟଉଛନ୍ତି, ତ ଯଦି ସେମାନେ ଦରମା ପାଇବେନି ତାଙ୍କର ପରିବାର କ'ଣ ହେବେ? ଏବେ ବି ଦେଖନ୍ତୁ କେତେ ମା' ମାନେ ଛୋଟ ଛୋଟ ପିଲାମାନଙ୍କୁ ଧରିକି, ଛୁଆମାନଙ୍କୁ ଧରିକି ଆସିଛନ୍ତି। 5 ଦିନ ହେଲାଣି ଆମେ ଧାରଣାରେ ବସିଛୁ, କୌଣସି ପ୍ରଶାସନ ଆମ ପାଖକୁ ଆସିନାହାନ୍ତି କି କିଛି ଆମର ଦୁଃଖ ସୁଖ ବି ବୁଝିନାହାନ୍ତି। ଏଇଟା ବହୁତ ବଡ଼ ଦୁଃଖର ବିଷୟ, ଆମକୁ ଦୁଃଖ ବି ଲାଗୁଛି। ଆଉ ଯଦି ଏବର ବର୍ତ୍ତମାନର ସରକାର ଯଦି ଆମକୁ ସ୍ଥାୟୀ ଦରମା ନ କରନ୍ତି, ତ ଆମେ ବିଧାନସଭା ପର୍ଯ୍ୟନ୍ତ ମଧ୍ୟରୁ ଆମେ ଯାଇକି ଘେରାଉ କରିବୁ, ରାସ୍ତା ରୋକ କରିବୁ ବୋଲିକି ଆମେ ଦୃଢ଼ ସଂକଳ୍ପ ନେଇଛୁ। ସେଇଟା ତ ସେ ଜଣେ ମା ହେଇଛନ୍ତି, ପ୍ରଭାତ ପରିଡ଼ା ଯେହେତୁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜଣେ ନାରୀ ହେଇକି ଯେଉଁ ଆମ ନାରୀମାନଙ୍କର ଦୁଃଖ ବୁଝିପାରୁନାହାନ୍ତି, ଆମ ମା' ମାନଙ୍କର ଆଖିର ଲୁହକୁ ସେ ଦେଖିପାରୁନାହାନ୍ତି, ତ ସେଇଥିପାଇଁ ଆମକୁ ବହୁତ ବଡ଼ ଦୁଃଖ ଲାଗୁଛି। ତଥାପି ବି ଆମେ ଆଶା ରଖିଛୁ ଯେ ସେ ଆମର ଦୁଃଖକୁ ବୁଝିବେ, ଆମକୁ ସ୍ଥାୟୀ ଦରମା କରିବେ, ଆଉ ଆମର ଆକାଉଣ୍ଟ ପେ କରିବେ, ଆଉ ଇନସେଣ୍ଟିଭଟା ବନ୍ଦ କରିବେ, ଆଉ ଆମକୁ ଆଗାମୀ ଦିନରେ ଆଉ ଦରମା ମଧ୍ୟରୁ କିଛି ବୃଦ୍ଧି କରିବେ ବୋଲିକି ଆମେ ଆଶା ରଖୁଛୁ।
ମୁଁ ଦଶମପୁର ବ୍ଲକ ଏକ୍ସ ଚେୟାରମ୍ୟାନ୍ ତଥା ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଅଛି। ଦୁଃଖର ବିଷୟ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀ ଶକ୍ତିକୁ ଶକ୍ତିକରଣ କରିବା ପାଇଁ ସିଏ କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି, ଏମ୍ବିକେ ଏସବୁ ବିଭିନ୍ନ ପ୍ରକାର ପୋଷ୍ଟ କ୍ରିଏଟ୍ କରିକିନା ସେ ମାଆମାନଙ୍କୁ ସ୍ୱାବଲମ୍ବନୀ କରିଥିଲେ। କିଏ 5000 ଟଙ୍କା, କିଏ 6000 ଟଙ୍କା, କିଏ 10,000 ଟଙ୍କା ମଧ୍ୟ ତାଙ୍କର ଦରମା ପାଉଥିଲେ, ସ୍ଥାୟୀ ଦରମା କରିଥିଲେ। ଆଜି ଯେଉଁ ସରକାର ଆସି ଦେଢ଼ ବର୍ଷ ହେବ, ମୋହନ ସରକାର ମାଆମାନଙ୍କୁ ପୁରା ଉଚ୍ଛେଦ କରିଦେଇଛନ୍ତି। ଏମାନେ ମାଆମାନଙ୍କର ଯିଏ ଅଛନ୍ତି ପ୍ରଭାତ ପରିଡ଼ା, ତାଙ୍କୁ ବାରମ୍ବାର ନିବେଦନ କଲେ ମଧ୍ୟ ତାଙ୍କେ କର୍ଣ୍ଣପାତ କରୁନାହାନ୍ତି କି କରୁନାହାନ୍ତି। ତେଣୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆକୁ ସମର୍ଥନ ଜଣାଇଛନ୍ତି। ଆମେ ବିଜୁ ଜନତା ଦଳ ସବୁବେଳେ ସମର୍ଥନ ଅଛୁ, ମାଆମାନଙ୍କର ପଛରେ ଅଛୁ। ଆକୁ ଯଦି କର୍ଣ୍ଣପାତ ନ କରନ୍ତି, ନିଜେ ଯେମିତି ମା ଦୁର୍ଗା ଦଶହରାରେ ଯେମିତି ଦୁର୍ଗା ବେଶ ନେଇକିନା ଯେମିତି ମୋହନ ସରକାର ଦମନ କରିବେ, ଆ ପଛରେ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ନିଶ୍ଚିତ ଭାବରେ ଆପଣ ବହୁତ ସୁନ୍ଦର କଥା କହିଲେ। ବର୍ଷେରେ ସେ କହିଲେ ସୁଭଦ୍ରା ଯୋଜନା ଆସି ଦେଢ଼ ବର୍ଷ ହେଇନି, 6 ମାସ ପରେ ସୁଭଦ୍ରା ଯୋଜନା ଦେଲେ 5000 ଟଙ୍କା। ସେ ବର୍ତ୍ତମାନ ଆସିକିନା ଯେଉଁ କୋଟିଆରେ କହିଲେ ଛେଳି ଲୋନ୍ ନେଇକିନା 100ଟା ଛେଳି ହେଲାଣି, ଲକ୍ଷପତି ହେଲାଣି, ତାର ପ୍ରୁଫ୍ କରି ଦେଖାନ୍ତୁ।